ତ ଆଜିକାର ମାର୍କେଟରେ ନିଫ୍ଟି 50 ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭ୍ ଦେଇଛି ଆଜ୍ଞା। ଆଉ ଏଇ ଜିନିଷଟାକୁ କାଲି ଆମେ ବହୁତ ହି ବଢ଼ିଆ ସେ ଡିସ୍କସନ୍ ବି କରିଥିଲେ ଯେ ଆମମାନଙ୍କୁ ମାର୍କେଟ କାଲି ପଜିଟିଭ୍ ସେଣ୍ଟିମେଣ୍ଟ ଦେଇପାରେ। ଆଉ ଯଦି କାଲି ଆପଣ ଦେଖିଥିବେ ୱିକଲି ମାର୍କେଟର ଅପଡ଼େଟ୍ଟା, ତାହେଲେ ଆପଣମାନଙ୍କୁ ବହୁତ ହି ଭଲସେ ଜଣାଥିବ ଆଜ୍ଞା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ରିକ୍ୱେଷ୍ଟ କରେ ଯେ ପ୍ଲିଜ୍ ଆପଣ ଆପଣଙ୍କ ଟୋଟାଲ୍ 24 ଆୱାର୍ସ ଭିତରେ ମାତ୍ର ଗୋଟେ 10 ମିନିଟ୍ ଆପଣ ଚେଷ୍ଟା କରନ୍ତୁ ମୋତେ ଦେବା ପାଇଁ ଆଜ୍ଞା। ଆଉ ଯେଉଁଟାରେ କି ଆପଣଙ୍କୁ ମୁଁ ମାନେ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ସବୁକିଛି ଡେଟା ଯାହା ବି ମାର୍କେଟରେ ଚାଲେ ସବୁ ଦେବାକୁ ଚେଷ୍ଟା କରିବି ଆଜ୍ଞା। ଆଉ ସେଥିପାଇଁ ଆପଣମାନେ ଯଦି ଦେଖିନାହାନ୍ତି କାଲିକାର ଭିଡ଼ିଓଟା, ଆପଣମାନଙ୍କୁ କିଛିଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବି ମୁଁ କହିଥିଲି ଆଜ୍ଞା। ତ ସେଇ ଭିଡ଼ିଓ ଆପଣଙ୍କୁ I button ମିଳିଯିବ ଆଜ୍ଞା, ଆପଣ ଦେଖିଦେବେ। ଆଉ ଯଦି ଆପଣ ଦେଖିବେ ଏଠି ନିଫ୍ଟି 50ର ଆଜିକାର ପରଫର୍ମାନ୍ସଟା ଗୋଟେ ବହୁତ ହି ବଢ଼ିଆ ଥିଲା, ଆପ୍ରୋକ୍ସିମେଟଲି 1% ଆସପାସ ଆଜ୍ଞା। ଆଉ ଯଦି ମୁଁ କହିବି ଇଣ୍ଡିଭିଜୁଆଲ୍ ସେକ୍ଟର ୱାଇଜ୍ ବି ସବୁ ଆପଣ କହିପାରିବେ ସେକ୍ଟର ଗୁଡ଼ା ବହୁତ ହି ଭଲ ପଜିଟିଭ୍ ମୋମେଣ୍ଟ ବି ଥିଲା। ଆଉ ଆଜି ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ମାର୍କେଟର ସବୁଠୁ ବଢ଼ିଆ ଷ୍ଟକ୍ ଆଜ୍ଞା, ତା ନାଁଟା ଆପଣ ଦେଖିପାରୁଥିବେ ଏଠି ICICI bank limited ଆଜ୍ଞା। ଆଜି ଆପ୍ରୋକ୍ସିମେଟଲି ଗୋଟେ 5% ଆସପାସରେ ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ଟା ଦେଇଛି। ଆଉ ଯେମିତି ଆମେ ଡିସ୍କସନ୍ କରିଥିଲେ ଯେ କ୍ୱାର୍ଟର ଫୋର୍ର ରେଜଲ୍ଟଟା ଗୋଟେ ବହୁତ ହି ବଢ଼ିଆ ଆସିଛି ଆଉ ମାର୍କେଟ ଆପଣ ଦେଖିପାରୁଥିବେ ତାକୁ ଚିୟର କରିଛି ଆଜ୍ଞା। ବଟ୍ HDFC ରେଜଲ୍ଟଟାକୁ ମାର୍କେଟ ସେତେ ଚିୟର ଅପ୍ କରିନଥିଲା, କାହିଁକିନା ମାର୍କେଟର ଏକ୍ସପେକ୍ଟେସନ୍ସ ଟିକେ ଅଲଗା ଥିଲା। ବଟ୍ ଯଦି ଆପଣ କମ୍ପାରିଜନ୍ କରିବେ ICICI bank ସହିତ, ତାହେଲେ ବହୁତ ହି ବଢ଼ିଆ ତାକୁ ଚିୟର ଅପ୍ ଦେଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ପଏଣ୍ଟ ଅଫ୍ ଭ୍ୟୁରେ ଯେ ଆପଣ ଏଇ ଷ୍ଟକ୍ଟାକୁ ଏବେ ବାଏ କରିବେ କି, ଏଇଟା ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍ ଆପଣ କହିପାରିବେ। ତ ଆର ସବୁଠୁ ସିଧା ସିଧା ଆନ୍ସର୍ ଆପଣଙ୍କୁ ଏହା ମୁଁ କହିବି ଆଜ୍ଞା, କମ୍ପ୍ଲିଟଲି ନୋ। କ'ଣ ପାଇଁ? କାହିଁକିନା ଏବେକାର ପଏଣ୍ଟରେ ଯେଉଁଠି ଆମର ଷ୍ଟକ୍ଟା ଟ୍ରେଡ୍ କରୁଛି, ତାର ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଏଠି ଅଲ୍ ଟାଇମ୍ ହାଇରେ ଆଜ୍ଞା। ଆଉ ଏଇ ଅଲ୍ ଟାଇମ୍ ହାଇରେ ଷ୍ଟକ୍କୁ କେବେ ବି କିଣାଯାଏନି, କେବେ ବି ବାଏ ସିମ୍ବଲକୁ ଆମେ ଦବାନ୍ତିନି ଆଜ୍ଞା। ସବୁବେଳେ ଆମେ କ'ଣ କରନ୍ତି? କେବଳ ହୋଲ୍ଡ କରନ୍ତି ଆଜ୍ଞା। ତ ଯାହାକୁ ସେଲ୍ କରିବାର ଥିବ, ଯାହାର ରିକ୍ୱାରମେଣ୍ଟ ଥିବ, ଯାହାର ପଇସାଟାକୁ ଦରକାର ଥିବ, ତ ଅଲ୍ଟିମେଟଲି ସେ ସେଲ୍ କରିପାରିବେ ଆପଣମାନେ। ବଟ୍ ଯାହାକୁ ଦରକାର ନାହିଁ, ସେ କେବଳ ଏବେକାର ଏଇ ଯେଉଁ ମଜାଟାକୁ ସେ କେବଳ କ'ଣ କରିବେ? ଏନ୍ଜୟ ନେବେ ଆଜ୍ଞା। କାରଣ ଏଇ ଷ୍ଟକ୍ଟାକୁ ଆମେ କେତେ ଥର ବାଇ କରିଛେ ପୂର୍ବରୁ ଆଜ୍ଞା, ଯେତେବେଳେ ମଲ୍ଟିପଲ୍ ଟାଇମ୍ସ ଆମେ ଏଇ ଟାଇମ୍ରେ ବାଇ କରିଛେ। ଆଉ ଏବେ ତ ଆପଣ କହିବେ ଗୋଟେ 2 ମାସ ପୂର୍ବରୁ ଆପଣଙ୍କୁ ମୁଁ କହିବିଥିଲି ଯେ ଗୋଟେ 10%ର ଗୋଟେ ହାଲକା ହାଲକା କରେକ୍ସନ୍ ଦେଖାଉଛି, ଆପଣ ଯଦି ଚାହିଁବେ ICICI ବ୍ୟାଙ୍କକୁ ବାଏ କରିପାରିବେ। ତ ମୁଁ ଆଶା କରୁଛି ଆପଣ ବାଏ କରିଥିବେ। ଆଉ ଏମିତିରେ ବି ବ୍ୟାଙ୍କିଂ ସେକ୍ଟରରେ ସେକେଣ୍ଡ ଲାର୍ଜେଷ୍ଟ ବ୍ୟାଙ୍କ ଆମ ଇଣ୍ଡିଆରେ ଆପଣ କହିପାରିବେ ଆମର ICICI bank ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ପ୍ଲିଜ୍ ଆପଣ ICICI ବ୍ୟାଙ୍କକୁ ନଜର ରଖିଥାନ୍ତୁ। ଆଉ ବହୁତ ହି ୱାଣ୍ଡରଫୁଲ୍ ବ୍ୟାଙ୍କ, ଆଉ ଆଗକୁ ଯାଇକି ଆପଣଙ୍କୁ ବହୁତ ହି ବଢ଼ିଆ ପ୍ରଫିଟେବଲ୍ ଦେବ ଆଜ୍ଞା। ଆଉ ତାପରେ ଆମେ ଡିସ୍କସନ୍ କରିଥିଲେ କାଲି ଆଜ୍ଞା, ଆଉ ଗୋଟେ କମ୍ପାନୀ ସେମିତି ତାର କ୍ୱାର୍ଟର ଫୋର୍ ରେଜଲ୍ଟ ଆସିଥିଲା, ତା ନାଁଟା ଆପଣ ଦେଖିପାରୁଥିବେ ଏଠି କ୍ରାଫ୍ଟସମ୍ୟାନ୍ ଅଟୋମେସନ୍ ଆଜ୍ଞା। ଆଉ ଆଜି ତାକୁ ମାର୍କେଟ ଦେଇଛି ପୁରା ବହୁତ ହି ଭଲ ନେଗେଟିଭ୍ ମୋମେଣ୍ଟ ଆଜ୍ଞା। ଆଉ ଏଇ ଜିନିଷଟା ମୁଁ କାଲି ବି ଜଣାଥିଲା, କାହିଁକି ନା ତାର ନେଟ୍ର ପ୍ରଫିଟ୍ଟା ଆଜ୍ଞା -20% ତଳକୁ ଆସିଥିଲା। ଆଉ ଯେତେବେଳେ ତାର ପ୍ରଫିଟେବିଲିଟା ଗୋଟେ ଡାଉନ୍ ସାଇଡ଼୍ ହେଇଯାଏ, ତାହେଲେ ମାର୍କେଟ ତାକୁ ତାହେଲେ କେମିତି ଚିୟର ଅପ୍ କରିବ? ଆଉ ସେଥିପାଇଁ ଆମେ ଆର ବି ଲେଭେଲ୍ସ ଗୁଡ଼ାକ ବହୁତ ହି ଭଲସେ ନୋଟ୍ ଡାଉନ୍ କରିଥିଲେ। ଆଉ ମୁଁ ଆଶା କରୁଛି ଆପଣ ସବୁ ଯାକ ଲେଭେଲ୍ସ ଗୁଡ଼ା ନୋଟ୍ ଡାଉନ୍ କରିଥିବେ। ବଟ୍ ଯଦି ଇନକେସ୍ ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ପୁଣି ଥରେ ଯାଇକି ଦେଖିପାରିବେ କାଲିକାର ଭିଡ଼ିଓରେ, ଯେଉଁଟାକି ଆପଣଙ୍କୁ ଅଲରେଡ଼ି ମୁଁ I button ଦେଇସାରିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଆଉ ଗୋଟେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା, ଯେଉଁଟାକି ନିଫ୍ଟି 50ର ପାର୍ଟ ଆଜ୍ଞା, ଆମ ହସ୍ପିଟାଲ ସେକ୍ଟର ଗୋଟେ ଦିଗ୍ଗଜ କମ୍ପାନୀ ଆପୋଲୋ ହସ୍ପିଟାଲ। ଆଜି ଅଲମୋଷ୍ଟ ଆପଣ କହିପାରିବେ ଆଜିକାର ଡେ ଲୋରେ ଗୋଟେ କହିପାରିବେ -8% ଆସପାସ ଗୋଟେ ଡାଉନଫଲ୍ ଦେଖେଇଥିଲା। ଆଉ ତାର ଡେ ଲୋରୁ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 4%ର ଗୋଟେ ଅପମୁଭ୍ ଦେଖେଇছে। ତା ମାନେ ଏମିତି କ'ଣ ହେଇଗଲା ଅଲ୍ ଅଫ୍ ସଡନ୍ ଯେ ଆପୋଲୋ ହସ୍ପିଟାଲ ଭଳିଆ ଗୋଟେ ଷ୍ଟକ୍, ଯେଉଁଟାକି ଆପଣ କହିପାରିବେ ହସ୍ପିଟାଲ ଇଣ୍ଡଷ୍ଟ୍ରିର ନମ୍ବର 1 ପ୍ଲେୟର, ଆଉ ତାକୁ ଆଜି ଡାଉନଫଲ୍ କ'ଣ ପାଇଁ ମିଳିଲା? ତ ଏଇ ଜିନିଷଟାକୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବୁଝିବାକୁ ପଡ଼ିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ନ୍ୟୁଜ୍ ଆମର ଆସିଛି ଆପୋଲୋ ହେଲ୍ଥ କେୟାର ଉପରେ ଆଜ୍ଞା, ଯେ ଆପୋଲୋ ଫାର୍ମାସିର ଯେଉଁ 24/7 ଅଛି, ତ ସେମାନେ କ'ଣ କରିବାକୁ ଯାଉଛନ୍ତି? ଗୋଟେ ଫଣ୍ଡ ରେଜିଂ କରିବାକୁ ଯାଉଛନ୍ତି ଆପ୍ରୋକ୍ସିମେଟଲି 2475 କରୋଡ଼ର ଆସପାସ, ଯେଉଁଟାକି ଗ୍ଲୋବାଲ୍ ପ୍ରାଇଭେଟ୍ ଇକ୍ୱିଟି ଇନଭେଷ୍ଟରମାନଙ୍କ ପାଖରୁ ଆଜ୍ଞା। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଏଇଠି ଯେଉଁ ହିସାବରେ ତା ଭ୍ୟାଲୁଏସନ୍ଟାକୁ ମାନେ ଟ୍ରେଡ୍ କରାଯାଇଛି, ଯେଉଁଟାକି ପ୍ରାୟତଃ ସବୁ ଆମ ଇନଭେଷ୍ଟରମାନେ, ଯେଉଁଟାକି ପ୍ରାଇଭେଟ୍ ଇକ୍ୱିଟିରେ ଆପଣ କହିବେ ମାନେ ଇନଷ୍ଟିଟ୍ୟୁସନାଲ୍ ବାଲା, ସେମାନେ ଭ୍ୟାଲୁଏସନ୍ ଭାବିଥିଲେ ଯେ ଆଟଲିଷ୍ଟ ଏତିକି ଭ୍ୟାଲୁଏସନ୍ ହେବା କଥା, ଯେଉଁଟାକି ଏଷ୍ଟିମେସନ୍ କରିଥିଲେ 2.7 ବିଲିୟନ୍ ଆସପାସ ହେବା ପାଇଁ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇଠି ମାନେ ଯେଉଁ ହିସାବରେ ତାକୁ ଭ୍ୟାଲୁଏସନ୍ କରାଯାଇଛି ଆପ୍ରୋକ୍ସିମେଟଲି 1.7 ବିଲିୟନ୍, ଯେଉଁଟାକି ବହୁତ ହି ଲୋୟର ଅଛି ଆଜ୍ଞା। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ବହୁତ ହି ମାନେ ଡାଉନ୍ ସାଇଜ୍ କରିଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ସେ ଅଲମୋଷ୍ଟ 12.1% ଷ୍ଟେକ୍ଟାକୁ କମ୍ପ୍ଲିଟଲି ଭ୍ୟାଲ୍ୟୁ ତାକୁ ମାନେ ଆଡ଼୍ କରିବେ ଆଜ୍ଞା, ଯେଉଁଟାକି 2475 କରୋଡ଼ର ସେ ଗୋଟେ ଆଡ଼୍ ଅନ୍ କରିବେ। ଆଉ ସେଥିରେ ଆପଣ ଦେଖିପାରୁଥିବେ ଟୋଟାଲ୍ ଏଣ୍ଟରପ୍ରାଇଜ୍ ଭ୍ୟାଲ୍ୟୁରେ ଆପଣ ମାନେ ଆପୋଲୋ 24/7ର ଆପଣ ଦେଖିପାରୁଥିବେ ଭ୍ୟାଲ୍ୟୁ ହେଉଛି ଆପ୍ରୋକ୍ସିମେଟଲି 14,000 କରୋଡ଼ ଆସପାସ। ଆଉ ଆପଣ ଦେଖିପାରୁଥିବେ ତାର ଆଉ ଗୋଟେ ବି ଫାର୍ମା ଡିଷ୍ଟ୍ରିବ୍ୟୁଟର ଗୋଟେ ଏଣ୍ଟିଟି ଅଛି, ଯେଉଁଟାକି ମର୍ଜିଂ ହେବ ଆପ୍ରୋକ୍ସିମେଟଲି 24 30 months ଭିତରେ ଆଜ୍ଞା। ତାର ଆପଣ ଦେଖିପାରୁଥିବେ ଭ୍ୟାଲୁଏସନ୍ 8,000 କୋଟି ଆସପାସ ଆଜ୍ଞା। ତ ଏଇଠି ଆପଣଙ୍କୁ ଟିକେ କନଫ୍ୟୁଜିଂ ଲାଗୁଥିବ, ବାସ୍ ଖାଲି ଆପଣ ଏତିକି ମାନି ଦିଅନ୍ତୁ ଯେ ଯେତିକି ଆପୋଲୋ ହସ୍ପିଟାଲ ଭ୍ୟାଲୁଏସନ୍ ହେବା କଥା, ସେ ତାଠୁ ଅଧିକ କମ୍ ଲୋୟରରେ ଆଜ୍ଞା ସେ ଜିନିଷଟାକୁ ଡିଲ୍ଟାକୁ ଏକ୍ଜିକ୍ୟୁଟ୍ ହେଇଛି ଆଜ୍ଞା। ଆଉ ଏଇ ଜିନିଷଟାକୁ ମାର୍କେଟରେ କେଉଁ ବି ବଡ଼ ବଡ଼ ଇନଭେଷ୍ଟର ମାନେ ତାକୁ ବିଲକୁଲ ବି ଥମ୍ସଅପ୍ ଦେଇନାହାନ୍ତି। ଆଉ ସେଥିପାଇଁ ଆପଣଙ୍କୁ ଦେଖାଯାଇଛି ଗୋଟେ ଭୟଙ୍କର ଡାଉନଫଲ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏବେକାର ଡାଉନ୍ ସାଇଜ୍ର ଯେଉଁ ମୋମେଣ୍ଟ ଚାଲିଛି ଆମର ଆପୋଲୋ ହସ୍ପିଟାଲ ଏସ୍ପେସିଆଲି, ଯଦି ଆପଣ ଦେଖିବେ ଏବେ ଏକ୍ଜାକ୍ଟ ଆମର ଠିକ୍ ଆସିକି ସେଇ ସେମ୍ ପଏଣ୍ଟରେ, ଯେଉଁଟାକି ତାର ସପୋର୍ଟ ଜୋନ୍ରେ ଆସିକି ପହଞ୍ଚି ଯାଇଛି ଆଜ୍ଞା। ଆଉ ଯଦି ଆପଣମାନେ ପଚାରିବେ ଯେ ଏଇ ପଏଣ୍ଟରେ କ'ଣ ଷ୍ଟକ୍ଟାକୁ ବାଏ କରିବା ଗୋଟେ ବହୁତ ହି ଭଲ ଭ୍ୟାଲ୍ୟୁ ବାଇଙ୍ଗ ହେଇପାରିବ କି, ତ ଏଇଠି ଖାଲି ଆପଣଙ୍କୁ ଗୋଟେ ମୁଁ ସଜେସନ୍ କରିବି ଯେ ପ୍ଲିଜ୍ ଆପଣ ଟିକେ ୱେଟ୍ କରନ୍ତୁ ତାର କ୍ୱାର୍ଟର 4 ରେଜଲ୍ଟ ପାଇଁ ଆଜ୍ଞା। କାରଣ ଏମିତିରେ ବି କ୍ୱାର୍ଟର 4 ରେଜଲ୍ଟ ବି ଆସିଯିବ ଆଉ ତା ସହିତ ବି ଆମ ପାଖରେ ଡେଟା ପଏଣ୍ଟ ଆସିଯିବ ଯେ କ'ଣ ଆକ୍ଚୁଆଲି କମ୍ପାନୀ ଚାଲୁଛି, ଆଉ ସେଇ ହିସାବରେ ମେ ବି ଆମେ ଡିସାଇଡ଼୍ କରିବା ଆଜ୍ଞା। ଆଜ୍ ଅଫ୍ ନାଉ ଟିକେ ଆପଣ ହୋଲ୍ଡ କରନ୍ତୁ, କାରଣ ଅଲରେଡ଼ି ତ ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ 10 ଟୁ 12% ଆପଣଙ୍କୁ ଗୋଟେ ଡାଉନଫଲ୍ ଦେଖାଯାଉଛି। ବଟ୍ ଷ୍ଟିଲ୍ ଆମେ ଟିକେ ୱେଟ୍ କରିବା ତାର କ୍ୱାର୍ଟର 4 ରେଜଲ୍ଟକୁ, ତାକି ଆମମାନଙ୍କୁ ଟିକେ କ୍ଲାରିଫିକେସନ୍ ଅଧିକ ମିଳିଯିବ ଆଜ୍ଞା। କାରଣ ଏମିତି ବି ହେଇପାରେ, ଯଦି ଇନକେସ୍ ତାର କ୍ୱାର୍ଟର 4 ରେଜଲ୍ଟଟା ଖରାପ ଆସିଲା, ତାହେଲେ ମେ ବି ଷ୍ଟକ୍ଟା ପୁଣି ଥରେ ତାର ସପୋର୍ଟ ଜୋନ୍କୁ ଭାଙ୍ଗିକି ନେକ୍ସଟ ସପୋର୍ଟ ଜୋନ୍ ଆଡ଼କୁ ଆସିପାରେ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 5374 ଲେଭେଲ୍ସ ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ପ୍ଲିଜ୍ ୱେଟ୍ କରିଥାନ୍ତୁ। ଆଉ ସେମିତି କିଛି ପ୍ୟାନିକ୍ କରିବାର କିଛି କାରଣ ନାହିଁ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇ ଆପୋଲୋ ହସ୍ପିଟାଲ, ତାହେଲେ ଆପଣମାନଙ୍କୁ ଆପଣ ଦେଖିପାରୁଥିବେ ଏଇଠି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ ଆପଣଙ୍କୁ ବହୁତ ହି ସୁନ୍ଦର ଦେଖାଯିବ। ଆଉ ଯଦି ଆପଣ ଏସ୍ପେଶାଲି ଦେଖିବେ, ତାର 5 ବର୍ଷ ଗ୍ରାଫରେ ଅଲମୋଷ୍ଟ ଆପଣଙ୍କୁ ଦେଇଛି 400% ରିଟର୍ଣ୍ଣସ୍ ଆଜ୍ଞା। ମୋର ମନେ ପଡ଼ୁଛି, ମୁଁ ତ ଗୋଟେ ପୋର୍ଟଫୋଲିଓ ରିଭ୍ୟୁ କରିଥିଲି ଆଉ ସେଇଥିରେ ମୁଁ ଦେଖିଥିଲି ଜଣେ ଭାଇଙ୍କ ପାଖରେ ଥିଲା ଆମର ନାରାୟଣ ହୃଦୟାଳୟ ଆଜ୍ଞା। ଆଉ ସେଇଟା ବି ସେଇ ସେମ୍ କାଇଣ୍ଡ ଅଫ୍ ଆମର ହସ୍ପିଟାଲ ଚେନ୍, ଗୋଟେ କାଇଣ୍ଡ ଅଫ୍ ଆମର ଆପୋଲୋ ହସ୍ପିଟାଲ ଟାଇପ୍ର। ଆଉ ସେଇଥିରେ ମୁଁ ଆପଣଙ୍କ ଭାଇମାନଙ୍କୁ ମାନେ ସଜେସନ୍ ଏହା ବି ଦେଇଥିଲି ଯେ ଆପଣ ନାରାୟଣ ହୃଦୟାଳୟକୁ ନ ନେଇକି, କାହିଁକିନା ତାର ମ୍ୟାକ୍ସିମମ୍ ହେଇପାରେ 100ରୁ 200ଟା ହସ୍ପିଟାଲ ଆଜ୍ଞା। ବଟ୍ ଯଦି ଆପଣ ମାର୍କ କରିବେ ଆମର ଆପୋଲୋ ହସ୍ପିଟାଲ, ତାହେଲେ ଅଲ୍ ଓଭର the PAN ଇଣ୍ଡିଆରେ 1000 ନମ୍ବର ଅଫ୍ ତାର ହସ୍ପିଟାଲ ଆଜ୍ଞା। ତ ଆପଣ ଦେଖିପାରୁଛନ୍ତି 10 ଟାଇମ୍ସ ଯେଉଁ ହାଇ ଅଛି ଏଇ ଜିନିଷଟା ଭ୍ୟାଲୁଏସନ୍ଟା, ତ ଏଥିପାଇଁ ଖାଲିଟାରେ ନାହିଁ ଆଜ୍ଞା। ଆଉ ମାର୍କେଟ ଲିଡର କେବେ ଖାଲିଟାରେ ବନିଯାଏନି। ତ ସେଇ ଜିନିଷଟାକୁ ବହୁତ ହି ବଢ଼ିଆ ସେ ମାନେ ମ୍ୟାନେଜ୍ କରୁଛି। ବାସ୍ ଖାଲି ଏତିକି ଯେ ଏବେ ଯେଉଁ ଡିଲ୍ଟା ହେଲା ସେଟା ଡିଭାଲୁଏସନ୍ ହେଇଯାଇଛି, ବଟ୍ ମୋ ହିସାବରେ ଏଇ ଜିନିଷଟାକୁ ଆପୋଲୋ ହସ୍ପିଟାଲ କେମିତି ନା କେମିତି ତାକୁ ମାନେ ମ୍ୟାନେଜ୍ କରିଦେବ, କାହିଁକିନା ବହୁତ ହି ବଡ଼ କମ୍ପାନୀ ଆଜ୍ଞା। ଆଉ ଏସ୍ପେଶାଲି ଯଦି ଆପଣ ଦେଖିବେ ତାର ପାଷ୍ଟ ରେକର୍ଡ଼ ଯଦି ଆପଣ ଦେଖିବେ, ଆଜିକାର କମ୍ପାନୀ ନୁହଁ ଆଜ୍ଞା, ପାଷ୍ଟ ଆପଣ ଦେଖିପାରୁଥିବେ ଇୟର୍ କେତେ ଲମ୍ବା ଆଜ୍ଞା। ଆଉ ଏଇ ଲମ୍ବା ପରଫର୍ମାନ୍ସଟା କେବଳ ଗୋଟେ ବହୁତ ହି ଭଲ ପରଫର୍ମାନ୍ସ ଦେଇକି ସେମାନେ ଦେଖେଇ ପାରିଛି ଇନଭେଷ୍ଟରମାନଙ୍କୁ। ଆଉ ମୋତେ ଲାଗୁଛି ସେ ଆଗକୁ ବି ଏଇ ସେମ୍ ଜିନିଷଟା ଏକ୍ଜିକ୍ୟୁଟ୍ କରିପାରିବ ଆଜ୍ଞା। ଆଉ ଯଦି ଆମେ ଦେଖିବା ତାପରେ ନେକ୍ସଟ ଆମର କମ୍ପାନୀଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର ନନ୍ ଅଦର ଦେନ୍ ଆମର ବଜାଜ ଫାଇନାନ୍ସ ଆଜ୍ଞା। ଆଉ ଯେମିତି ଆମେ ଡିସ୍କସନ୍ କରିଥିଲେ ଯେ ବଜାଜ ଫାଇନାନ୍ସ ତାର ସେୟାରଟା ମାନେ କେଉଁଠୁ କ'ଣ କେମିତି ସପୋର୍ଟ ଜୋନ୍ ନେଇକି ଉପରକୁ ଆସିପାରିବ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେମିତି ଆମେ ମାନେ ଏକ୍ସପେକ୍ଟ କରିଥିଲେ ଯେ ମେ ବି ଆମର ଏଇ ଯେଉଁ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଉପରକୁ ଆସିପାରେ, ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ 6700 ଲେଭେଲକୁ ଆଜ୍ଞା। ତ ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ ସେଇ ଲେଭେଲଟାକୁ ଟଚ୍ କରିକି ଷ୍ଟକ୍ଟା ବି ଧୀରେ ଧୀରେ ଉପରକୁ ଯିବାକୁ ଚେଷ୍ଟା କରୁଛି। ବଟ୍ ଯଦି ଆପଣ ଦେଖିବେ, ପୂର୍ବରୁ ବି ସେଇ ସେମ୍ ଜିନିଷଟା ହେଇଥିଲା। ଆପଣ ଦେଖିପାରୁଥିବେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ସେଇ ସେମ୍ ଆମର ସପୋର୍ଟ ଜୋନ୍ ବହୁତ ଭଲସେ ବାଉନ୍ସ ବ୍ୟାକ୍ କରି ତ ଥିଲା, ବଟ୍ ଅଲ୍ଟିମେଟଲି ତାର ରେଜିଷ୍ଟାନ୍ସ ଜୋନ୍ରୁ କ'ଣ କଲା, ଷ୍ଟକ୍ଟା ପାର୍କ କରିକି ଉପରକୁ ଯାଇପାରିଲାନି, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 7343 ଲେଭେଲ୍ସ ଆଜ୍ଞା। ତ ସେଥିପାଇଁ ତାହେଲେ ଆପଣ ଏଇ ଦୁଇଟା ଲେଭେଲକୁ ପ୍ଲିଜ୍ ନୋଟ୍ ଡାଉନ୍ କରିଥାନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଷ୍ଟକ୍ଟାକୁ ଆଟଲିଷ୍ଟ ନଜର ରଖିବା ପାଇଁ। ଆଉ ଏମିତିରେ ବି ଷ୍ଟକ୍ଟା ବହୁତ ଫଣ୍ଡାମେଣ୍ଟାଲ ଆପଣ କହିପାରିବେ, ପାଷ୍ଟ ରେକର୍ଡ଼ ବହୁତ ହି ଭଲ ଦେଇଛି। ଆଉ ଆଗକୁ ବି ଆମେ ଯେମିତି ଦେଖିଲେ ତାର କ୍ୱାର୍ଟରଲି ରେଜଲ୍ଟ ଗୁଡ଼ାକ ମାନେ ବହୁତ ହି ମଲ୍ଟିଫୋଲ୍ଡ ତାର ରେଜଲ୍ଟ ଦେଉଛି। ବଟ୍ ବେଳେବେଳେ କ'ଣ ହୁଏ, ମାର୍କେଟ ଏକ୍ସପେକ୍ଟେସନ୍ ଯିଏ ସବୁବେଳେ ଭଲ ରେଜଲ୍ଟ ଦିଏ, ତାଠୁ ସବୁବେଳେ ଗୋଟେ ଆହୁରି ଭଲ ରେଜଲ୍ଟ ଦେବା ପାଇଁ ଏକ୍ସପେକ୍ଟେସନ୍ସ ରହିଯାଏ ଆଜ୍ଞା। ଆଉ ଏଇ ଜିନିଷଟା ଗୋଟେ ବହୁତ ହି ବଡ଼ ମାରାତ୍ମକ ଜିନିଷ। ଆଉ ଯଦି ଆମେ ଦେଖିବା ତାପରେ ନେକ୍ସଟ ଆପଣ ଦେଖିପାରୁଥିବେ କ୍ୱାର୍ଟର 4 ରେଜଲ୍ଟ ସିଲସିଲା ଉପରେ ଆଜ୍ଞା, ନନ୍ ଅଦର ଦେନ୍ ଆମର KPIT technology market hour ଭିତରେ ହିଁ ତା ରେଜଲ୍ଟ ଆସିଥିଲା। ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ମାର୍କେଟ ତାକୁ କ'ଣ କେମିତି ଦେଇଛି ରେଜଲ୍ଟଟା। ରେଜଲ୍ଟ ପରଫର୍ମାନ୍ସ ଅଲରେଡ଼ି କ୍ଲିୟର ହେଇଯାଇଛି। 7 ପରସେଣ୍ଟେଜର ଗୋଟେ ବହୁତ ବଡ଼ ଅପମୁଭ୍, ତା ମାନେ ରେଜଲ୍ଟଟା ପୁରା ଚମକଦାର ଆସିଛି ଆଜ୍ଞା। ତ ଏଇଠୁ ଆମେ କ୍ଲିୟର ହେଇଗଲେ। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ଏକ୍ଜାକ୍ଟଲି ଯେ କେମିତି କ'ଣ ରେଜଲ୍ଟ ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର ଟୋଟାଲ୍ ସେଲ୍ସ କେତେ ପରସେଣ୍ଟ ଜମ୍ପ ଆସିଛି। ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ରେ 30% ଜମ୍ପ ଆସିଛି। ନେଟ୍ ପ୍ରଫିଟ୍ କେତେ ପରସେଣ୍ଟ ଜମ୍ପ ଆସିଛି? 47% ଜମ୍ପ ଆସିଛି ଆଜ୍ଞା। ତ ଏଇ ଜିନିଷଟା ଆପଣ ଯଦି ମାର୍କ କରିବେ, ଚାହେଁ ସେ ଟାଟା ELXI ସହିତ ହଉ କି LTTS ସହିତ ହଉ ଆଜ୍ଞା, ଆପଣଙ୍କୁ ସବୁବେଳେ ଆମର KPIT ଟେକ୍ନୋଲୋଜିର ପ୍ରଫିଟେବିଲିଟି ଆଉ ରେଭିନ୍ୟୁଟା ସବୁବେଳେ ହାୟର ଦେଖାଯିବ। କ'ଣ ପାଇଁ? କାହିଁକିନା କମ୍ପାନୀ ଆଜ୍ଞା ବହୁତ ଛୋଟ ଅଛି, ମାନେ ଆଜ୍ କମ୍ପାରିଜନ୍ ଟାଟା ELXI ଆଉ LTTS ଆଜ୍ଞା। ଏମାନେ କ'ଣ ଆଜ୍ଞା ଲାକ୍ସ ଅଫ୍ କରୋଡ଼ର ମାର୍କେଟ କ୍ୟାପ୍, ବଟ୍ KPIT ଏବେ ଧୀରେ ଧୀରେ ଗ୍ରୋ କରୁଛି।
ତ ସେଥିପାଇଁ କ'ଣ ନା ଆ ପାଖରେ ସେତିକି ମାନେ ଆଖିରେ ତାର ଭୋକ ଅଛି ଆଜ୍ଞା। ଆଉ ସବୁବେଳେ ମନେ ରଖନ୍ତୁ, ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଗୋଟେ ମଲ୍ଟିଫୋଲ୍ଡ ହେବା ପାଇଁ ତାକୁ ଲାଗିଯିବ ମାନେ ବହୁତ ସାରା ବର୍ଷ ଆଜ୍ଞା। ବଟ୍ ଗୋଟେ ଛୋଟ କମ୍ପାନୀ, ଫର୍ ଏକ୍ଜାମ୍ପଲ୍ 100 କୋଟିର କମ୍ପାନୀ, ତାକୁ ଡବଲ୍ ହେବା ପାଇଁ ମେ ବି ସେ ୱାନ୍ ମନ୍ଥରେ ବି ଗୋଟେ 200 କରୋଡ଼ର ଭ୍ୟାଲୁଏସନ୍ ହେଇପାରେ ଆଜ୍ଞା। ଆଉ ଏଇ ଜିନିଷଟା ଆମେ ବହୁତ ଥର ଦେଖିଛେ। ଆଉ ସେଇ କାଇଣ୍ଡ ଅଫ୍ ସିନାରିଓ ଆଜ୍ଞା କେପିଆଇଟିରେ ଆପଣ ଆପ୍ଲାଏ କରିପାରିବେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଇଭେନ୍ କେପିଆଇଟି ଟେକ୍ନୋଲୋଜି ବି ଇଭେନ୍ ଆପଣ ଦେଖିପାରୁଥିବେ କେପିଆଇଟି ତରଫରୁ ଆପଣମାନଙ୍କୁ ଗୋଟେ ଫାଇନାଲ୍ ଡିଭିଡେଣ୍ଡ ବି ମିଳିଛି। ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ 4.60 ରୁପିଜ୍ର ଆଜ୍ଞା। ତାମାନେ ଯେଉଁମାନେ ଷ୍ଟକ୍ଟାକୁ ହୋଲ୍ଡ କରୁଛନ୍ତି, ସେମାନଙ୍କ ପାଖକୁ ଡିରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ ପର୍ ଇକ୍ୱିଟି ସେୟାର ହିସାବରେ 4 ଟଙ୍କା 60 ପଇସା ହିସାବରେ କାଲକୁଲେସନ୍ କରିକି ଆପଣ ଡିରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଆଜ୍ଞା, ଯେତେବେଳେ ଆପଣ ଭଲ କମ୍ପାନୀକୁ ହୋଲ୍ଡ କରନ୍ତି, ଯେତେବେଳେ ଗୋଟେ ଫଣ୍ଡାମେଣ୍ଟାଲ ଗୁଡ୍ କମ୍ପାନୀକୁ, ସବୁବେଳେ ଆପଣଙ୍କୁ ବୋନସ୍ ଦେଖିବାକୁ ମିଳିବ, ବାଇବ୍ୟାକ୍ ଦେଖିବାକୁ ମିଳିବ, ସ୍ପ୍ଲିଟ୍ ଦେଖିବାକୁ ମିଳିବ, ଡିଭିଡେଣ୍ଡ ଦେଖିବାକୁ ମିଳିବ। ଆଉ ଏଇସବୁ ରସଗୋଲା ସେତେବେଳେ ମିଳିବ ଯେତେବେଳେ ଆପଣ ଗୋଟେ ଷ୍ଟକ୍ଟାକୁ ଫର୍ ଲଙ୍ଗର ପିରିୟଡ଼ ପର୍ଯ୍ୟନ୍ତ ହୋଲ୍ଡ କରିବେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କେପିଆଇ ଟେକ୍ନୋଲୋଜିର ତାର ଟେକ୍ନିକାଲ ଆନାଲିସିସ୍ଟା। ଷ୍ଟକ୍ଟି ତାର ଅଲମୋଷ୍ଟ ତାର ହାଇ ଲେଭେଲରୁ ଅଲମୋଷ୍ଟ 15% ଡାଉନଫଲ୍ ଅଛି ଆଜ୍ଞା। ଆଉ ଆମେ ଦେଖିଲେ ରେଜଲ୍ଟଟା ଅଲରେଡ଼ି ମାର୍କେଟ ତାକୁ ଅପସାଇଡ୍ ମୁଭମେଣ୍ଟ ଦେଇସାରିଛି ଆଜ୍ଞା। ତ ଏବେ ତାହେଲେ କେପି ଟେକ୍ନୋଲୋଜି ଯେଉଁମାନେ ଚାହୁଁଥିଲେ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ମେ ବି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଏଣ୍ଟ୍ରି ପଏଣ୍ଟ ଏବେ ଏଇଠି ହେଇପାରିବ, ଯଦି ଆପଣ ଚାହୁଁଛନ୍ତି ବାଏ କରିବା ପାଇଁ। ଆଉ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଆମ କେପିଆଇଟିରେ, ଡିରେକ୍ଟଲି 10,000 ଟଙ୍କା ଯାଇକି କେବେ ଇନଭେଷ୍ଟମେଣ୍ଟ କରିବେନି। ହାଲକା ଫୁଲକା ଯାଇକି ଧୀରେ ଧୀରେ ଆଭରେଜିଂ କରିବେ, ତାକି ଆପଣମାନଙ୍କୁ ବହୁତ ହି ଅଧିକା ହେଲ୍ପଫୁଲ୍ ହେବ ଆଜ୍ଞା। ଆଉ ମନେ ରଖିଥାନ୍ତୁ, ଷ୍ଟକ୍ ପାଖରେ ଏବେ ବି ଷ୍ଟିଲ୍ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ପୂର୍ବରୁ ବି ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ତା ରେଜିଷ୍ଟାନ୍ସକୁ ଫେସ୍ କରିକି ଆପଣ ଦେଖିବେ କନସୋଲିଡେଟ୍ କରୁଥିଲା। ରେଜିଷ୍ଟାନ୍ସଟାକୁ ବ୍ରେକ୍ ତ କଲା, ବଟ୍ ଅଲ୍ଟିମେଟଲି ପୁଣି ଥରେ ମାନେ ଆପଣ ରିଜେକ୍ସନ୍ ଫେସ୍ କରିକି ପୁଣି ଥରେ ସପୋର୍ଟ ଜୋନ୍ରୁ ବାଉନ୍ସ ବ୍ୟାକ୍ କରିଛି ଆଜ୍ଞା। ତ ସେଥିପାଇଁ ଆପଣ ରେଜିଷ୍ଟାନ୍ସ ଜୋନ୍କୁ ମାର୍କଅପ୍ କରିଦିଅନ୍ତୁ, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 1585 ଲେଭେଲ୍ସ ଆଜ୍ଞା। ଆଉ ଯେଉଁଟାକି ସପୋର୍ଟ ଜୋନ୍ ହିସାବରେ ବହୁତ ହି ଭଲ କାମ କରୁଛି, ଯେଉଁଟାକି ଆପ୍ରୋକ୍ସିମେଟଲି 1360 ଲେଭେଲ୍ସ ଆଜ୍ଞା। ତ ଆପଣ ଏଇ ଦୁଇଟା ଲେଭେଲକୁ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ ଆଉ ସେଇ ହିସାବରେ ଆପଣ କାମଟାକୁ ଏକ୍ଜିକ୍ୟୁଟ୍ କରିବେ ଆଜ୍ଞା। ଆଉ ଆଜିକା ଆପଣ ଦେଖିପାରୁଥିବେ ଲାଷ୍ଟ ଷ୍ଟକ୍, ଯାହାର କି କ୍ୱାର୍ଟର ଫୋର୍ ରେଜଲ୍ଟ ଆସିଛି। ଆଉ ମାର୍କେଟ ଆପଣ ଦେଖିପାରୁଥିବେ ଏଠି ତାକୁ ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଇନି। ମାର୍କେଟ ଆପଣ କହିପାରିବେ ମାନେ ଆପ୍ରୋକ୍ସିମେଟଲି 3ଟା 3:30 ପୂର୍ବରୁ ହିଁ ମାର୍କେଟରେ ରେଜଲ୍ଟ ଆସିଛି ଆମ ଟ୍ରେଣ୍ଟ ଲିମିଟେଡ଼ର। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଏଇ ଷ୍ଟକ୍ ଯେବେ ଆମେ ଡିସ୍କସନ୍ କରିଥିଲେ, କାରଣ ମଲ୍ଟିପଲ୍ ଟାଇମ୍ସ ମୋର ପାଖରେ ଏବେ ବି ଭିଡ଼ିଓ ଆପଣ ଦେଖିପାରିବେ, ଆମ ଚ୍ୟାନେଲରେ ପ୍ରେଜେଣ୍ଟ ଥିବ, 1000ରୁ ଆପଣ କହିପାରିବେ 1200 ଭିତରେ ମଲ୍ଟିପଲ୍ ଟାଇମ୍ସ ଆମେ ଏଇ ଷ୍ଟକ୍ଟାକୁ ଡିସ୍କସନ୍ କରିଛେ, ମଲ୍ଟିପଲ୍ ଟାଇମ୍ସ ଆଜ୍ଞା। ଯଦି ଆପଣ କହିବି ଏବେକାର ରିସେଣ୍ଟଲି ଆପଣ ଦେଖିପାରୁ 2022 ମସିହାରେ ଆପଣ ଦେଖିପାରୁଥିବେ ଏଠି ମାନେ ବାର ବାର ଷ୍ଟକ୍ଟା କ'ଣ କରୁଥିଲା, ମାନେ ଏଇଠି ଦେଖା ତ ଯାଉନି, କାରଣ ଆପଣଙ୍କୁ ଦେଖାଯାଉଥିବ ଗୋଟେ ବହୁତ ଭଲ ସାର୍ପ କର୍ଭ ଆଜ୍ଞା, ବଟ୍ ସେମିତି ବିଲକୁଲ ବି ହେଇନି। ମଲ୍ଟିପଲ୍ ଟାଇମ୍ସ ଆପଣ ଯଦି ଆପଣଙ୍କୁ ଦେଖେଇବି ମୁଁ, ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଆସିବ ତାର 1200 ଲେଭେଲ୍ସରୁ ପୁଣି ଥରେ ଗୋଟେ ଡାଉନଫଲ୍ ଦେଖେଇବ ଆଉ ଅଲମୋଷ୍ଟ ଆପଣ ଦେଖିପାରୁଥିବେ 20%ର ଡାଉନଫଲ୍ ଦେଖେଇବ। ଆଉ ଏଇ ମାନେ ଗୋଟେ ଥର ବୋଲେ ନାହିଁ, ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ଦେଖେଇଲା। ଆଉ ସେଇ ଟାଇମ୍ରେ ମୁଁ ଆପଣଙ୍କୁ ବାର ବାର କହିଥିଲି ଯେ ଟ୍ରଷ୍ଟ ମି, ଟ୍ରେଣ୍ଟ ଲିମିଟେଡ଼ ଆଗକୁ ଯାଇକି ଫାଟିବାକୁ ଯାଉଛି। ବଟ୍ ମୁଁ ଏମିତି ଜାଣିନଥିଲି ଯେ ଏତେ ଜୋରସେ ଫାଟିଯିବ, 4000 ଆସପାସକୁ ପାର କରିଦେବ ବୋଲି ଆଜ୍ଞା। ଏଇଟା ମୋର କେବେ ଆଜମ୍ପସନ୍ ନଥିଲା। ବାସ୍ ଖାଲି ଏତିକି ଥିଲା ଯେ ମେ ବି ଡବଲ୍ ହେଇପାରେ। ବଟ୍ ଏମିତି ସେ ଆଜ୍ଞା ଯେଉଁ ରେଟ୍ରେ ଗ୍ରୋ କରିଛି, ଟ୍ରଷ୍ଟ ମି, ପୁରା ମଲ୍ଟିଫୋଲ୍ଡ ରିଟର୍ଣ୍ଣସ୍ ଆଜ୍ଞା। ଯେଉଁମାନେ ବି ଆଟଲିଷ୍ଟ ଏଇ ଷ୍ଟକ୍ଟାକୁ 1000 ଟଙ୍କାରେ କିଣିଥିବେ, ସେମାନଙ୍କ ପୋର୍ଟଫୋଲିଓ ଆଜି ବି ଷ୍ଟିଲ୍ ଗୋଟେ 400%ର ଗୋଟେ ପ୍ରଫିଟ୍ଟାକୁ ଆରାମସେ ସେମାନେ ହୋଲ୍ଡ କରୁଥିବେ। ହଁ, ଯଦି ସେମାନେ କିଛି ଆଭରେଜିଂ କରିନଥିବେ। ଯଦି ସେମାନେ ମୋ ଭଳିଆ ହେଇଥିବେ, ତାହେଲେ ଆଭରେଜିଂ କରିଥିବେ, ତାହେଲେ ମେ ବି ଆପଣଙ୍କ ପୋର୍ଟଫୋଲିଓରେ ଗୋଟେ 100%କୁ 200% ଆପଣଙ୍କ ପୋର୍ଟଫୋଲିଓ ଦେଖାଯାଉଥିବ। ବଟ୍ ଆମାଉଣ୍ଟଟା ତ ବହୁତ ହି ବଡ଼ ଥିବ ଆଜ୍ଞା, ମୁଁ ଆଶା କରୁଛି। ତ ସେଥିପାଇଁ ଯଦି ଗୋଟେ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଆପଣ ଦେଖୁଛନ୍ତି, ତା ମାନେ ତାକୁ ସବୁବେଳେ ଚେଷ୍ଟା କରନ୍ତୁ ଟିକେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବା ପାଇଁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ରେଜଲ୍ଟ ସେକ୍ସନଟା ଆଜ୍ଞା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମର ଟ୍ରେଣ୍ଟ ଲିମିଟେଡ଼ ତରଫରୁ ଆପ୍ରୋକ୍ସିମେଟଲି 3.20 ରୁପିଜ୍ର ଗୋଟେ ଇଭେନ୍ ଡିଭିଡେଣ୍ଡ ବି ମିଳିଛି ଆଜ୍ଞା, ଯେଉଁଟାକି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିରେକ୍ଟଲି ଆସିଯିବ। ଆଉ ଯଦି ଆମେ ଦେଖିବା କମ୍ପାନୀର ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ରେ କେତେ କ'ଣ ଗ୍ରୋଥ୍ ଆସିଛି। 2206 କରୋଡ଼ ହେଇଯାଇଛି 3206 ଆଜ୍ଞା, 3260, ମାନେ ଅଲମୋଷ୍ଟ ଆପଣ କହିପାରିବେ 1000 କୋଟିର ଟୋଟାଲ୍ ଇନକମ୍ର ରେଭିନ୍ୟୁଟା ବଢ଼ିଛି ଇୟର୍ ଅନ୍ ଇୟର୍ ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ମାନେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 3390ରୁ ଟିକେ କମିକି ଆମର ହେଇଯାଇଛି 3260। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ଆପଣଙ୍କୁ ହାଲକା ଫୁଲକା ଡାଉନ୍ ସାଇଜ୍ ଦେଖାଯାଇଛି, ବଟ୍ ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଅଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟେବଲ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ କେତେ କ'ଣ ପ୍ରଫିଟେବଲ୍ ଆସିଛି। Net profit for the year ଆପଣ ଦେଖିପାରୁଥିବେ 100 କୋଟିରୁ ହେଇଛି 600 କୋଟି।
ତ ଏଇଠି କିଛି ଗଡ଼ବଡ଼ ଅଛି କି? ତାହେଲେ ଏଇଠି ଆପଣ ମାର୍କ ଯଦି କରିବେ 600 କୋଟି, 600 କୋଟି, ହଁ, ଏଇଠି ଆପଣ ଦେଖିପାରୁଥିବେ। ମୁଁ ସେଇଆ ଭାବିଲି ଯେ 100 କୋଟିରୁ 600 କୋଟି ମାନେ ଗୋଟେ ବହୁତ ହି ବଡ଼ ଆମାଉଣ୍ଟ। ତ ଏଇଠି ଆପଣ ଦେଖିପାରୁଥିବେ ଯେ ନେଟ୍ ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ କେତେ ଅଛି? 124 କରୋଡ଼୍ସ ହେଇଯାଇଛି 315। ତ ଏଇଠି ଆପଣଙ୍କୁ ବହୁତ ଭଲ ଜମ୍ପ ଦେଖାଯାଇଛି। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ, ସେମିତି କିଛି ଖାସ୍ ଆପଣଙ୍କୁ ଜମ୍ପ ଦେଖାଯାଏନି। ବଟ୍ ଯଦି ଆପଣ ଦେଖିବେ ଏଇଠି ମାନେ ବିଫୋର୍ ଟ୍ୟାକ୍ସ ପରେ ଏଠି ଗୋଟେ ଏକ୍ସେପସନାଲ୍ ଆଇଟମ୍ ଗୋଟେ ଆଡ଼୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଆଜ୍ ଅ ଏକ୍ସପେନ୍ସ ହିସାବରେ ସେଟା କାଉଣ୍ଟ ହେଇନି ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି କାଇଣ୍ଡ ଅଫ୍ ଗୋଟେ ଇନକମ୍ ହିସାବରେ ସେଟା ଜେନେରେଟ୍ ହେଇଛି ଆପ୍ରୋକ୍ସିମେଟଲି 540 କୋଟି ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଏକ୍ସପେନ୍ସ କାଟି ସାରିଲା ପରେ ଆପଣଙ୍କୁ ଦେଖାଯାଇଛି ଗୋଟେ ହ୍ୟୁଜ୍ ପ୍ରଫିଟ୍ ଆଜ୍ଞା, ଆପ୍ରୋକ୍ସିମେଟଲି 654 କୋଟି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏକ୍ଜାକ୍ଟଲି, ତାହେଲେ କେତେ କ'ଣ ପ୍ରଫିଟେବିଲିଟି ଅର୍ନ ହେଇଛି? ଆକ୍ଚୁଆଲି ଅର୍ନ ହେଇଛି 315 କୋଟି, ଯେଉଁଟାକି ପୂର୍ବ ବର୍ଷ ଥିଲା 124 କରୋଡ଼୍ସ ଆଜ୍ଞା। ତ ଯେଉଁଠି ତାହେଲେ ଆପଣ ଦେଖୁଥିବେ ଗୋଟେ ମଲ୍ଟିଫୋଲ୍ଡ ତାର ମାନେ ଚାରି ଗୁଣା ତାର ପ୍ରଫିଟ୍ ହେଇଯାଇଛି କି ଛଅ ଗୁଣା ତାର ପ୍ରଫିଟ୍ ହେଇଯାଇଛି, ତ ସେସବୁ କମ୍ପ୍ଲିଟଲି ରଙ୍ଗ ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଏକ୍ଜାକ୍ଟଲି ତାର ପ୍ରଫିଟେବଲ୍ ହେଇଛି, ମାନେ ସେମିତି ନାହିଁ ଯେ କମ୍ପ୍ଲିଟଲି ପ୍ରଫିଟେବଲ୍ ହେଇନି, ବଟ୍ ଟୁ ଟାଇମ୍ସ ପ୍ରଫିଟେବଲ୍ ହେଇଛି ଇନଷ୍ଟେଡ୍ ଅଫ୍ ଫୋର୍ ଆଉ ସିକ୍ସ ଟାଇମ୍ ଆଜ୍ଞା, ଯେଉଁଟାକି ମୋ ହିସାବରେ ଠିକ୍ଠାକ୍ ପରଫର୍ମାନ୍ସ ଅଛି, କାହିଁକି ନା ଅଲରେଡ଼ି କମ୍ପାନୀର ଭ୍ୟାଲୁଏସନ୍ ବହୁତ ହି ହାଇ ପିକ୍ ଲେଭେଲରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମର ଏ ଷ୍ଟକ୍ର ଟେକ୍ନିକାଲ ଆନାଲିସିସ୍ଟା। ଟ୍ରେଣ୍ଟ ଲିମିଟେଡ଼କୁ ଯଦି ଆପଣ ଚାହୁଁଛନ୍ତି ବାଏ କରିବା ପାଇଁ, ତାହେଲେ ମେ ବି ଆପଣ ଆଟଲିଷ୍ଟ ୱେଟ୍ କରିପାରିବେ ତାର ଗୋଟେ ଛୋଟିଆ ମୋଟିଆ କରେକ୍ସନ୍ ଆଜ୍ଞା, କାରଣ ଅଲ୍ଟିମେଟଲି ଇଏ ବି ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି, ଲାଇକ୍ ଆମର ICICI bank ଭଳିଆ ଆଜ୍ଞା। ଯଦି ଆପଣ ଚାହିଁବେ ତାକୁ ବାଇ କରିବା ପାଇଁ, ତାହେଲେ ତାର ସପୋର୍ଟ ଜୋନ୍ ହିସାବରେ ବାଇ କରିପାରିବେ, ଯେଉଁଟାକି ଆପ୍ରୋକ୍ସିମେଟ୍ କହିପାରିବେ 3830 ଲେଭେଲ୍ସ ଆଜ୍ଞା। ଆଉ ଯଦି ବି ଇନକେସ୍ ତାର ସପୋର୍ଟ ଜୋନ୍କୁ ବ୍ରେକ୍ କରିକି ଷ୍ଟକ୍ଟା ତଳକୁ ଆସିଲା, କାହିଁକି ନା ରେଜଲ୍ଟ ଦେଇଛି ଟୁ ଟାଇମ୍ସ ପ୍ରଫିଟେବଲ୍ ଆଜ୍ଞା, ତ ଏଇ ଜିନିଷଟା ଯଦି ମାର୍କେଟକୁ ଭଲ ଲାଗିଥାନ୍ତା, କାରଣ ଡ୍ୟୁରିଂ ଦ ମାର୍କେଟ ଆୱାର ଭିତରେ ତାର ରେଜଲ୍ଟ ଆସିଛି, ତ ଯେମିତି ଆମେ ଦେଖିଲେ କେପିଆଇଟିରେ 7 ପରସେଣ୍ଟେଜର ବହୁତ ବଡ଼ ଅପମୁଭ୍ ଦେଇଛି, ତ ସେମ୍ କାଇଣ୍ଡ ଅଫ୍ ପରଫର୍ମାନ୍ସ ବି ଟ୍ରେଣ୍ଟରେ ହେଇପାରିଥାନ୍ତା। ବଟ୍ ସେମିତି କିଛି ଆପଣଙ୍କୁ ଦେଖାଯାଇନି, ଗୋଟେ ମିକ୍ସ କ୍ୟୁଜ୍ ଦେଖାଯାଇଛି। ତ ସେଥିପାଇଁ ତାହେଲେ କାଲି ଆପଣ ଦେଖିବେ ଯେ ଷ୍ଟକ୍ରେ ତାହେଲେ କେମିତି କ'ଣ ପରଫର୍ମାନ୍ସ ଦେଉଛି, ଆଉ ସେଇ ହିସାବରେ ମେ ବି ଆପଣ ନିଜ ନିଜ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିପାରିବେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି କାଲିକାର ଡେ ପାଇଁ ଆପଣ ତାହେଲେ କେଉଁ କେଉଁ ଷ୍ଟକ୍କୁ ନଜର ରଖିବେ, କାରଣ କାଲି ବି ଆପଣ ଦେଖିପାରୁଥିବେ ବହୁତ ସାରା କମ୍ପାନୀମାନଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଆଉ ସେଇମାନଙ୍କ ଭିତରେ ଆପଣ ଦେଖିପାରୁଥିବେ ଏଠି, ତ କାଲି ତାହେଲେ ଆପଣ ନଜର ରଖିପାରିବେ ହାଭେଲ୍ସ ଇଣ୍ଡିଆକୁ ଆପଣ ନଜର ରଖିପାରିବେ, ଆପଣ ଇଣ୍ଡିଆ ମାର୍ଟକୁ ନଜର ରଖିପାରିବେ, ଆପଣ ରଖିପାରିବେ ବହୁତ ସାରା, ଯେମିତି ଫର୍ ଏକ୍ଜାମ୍ପଲ୍ ମାନ୍ୟବରକୁ ଆପଣ ନଜର ରଖିପାରିବେ, ବେଦାନ୍ତା ଫ୍ୟାସନ୍, ଯେଉଁଟାକି ଆପଣଙ୍କୁ ମାନେ କିଛି ଦିନ ପୂର୍ବରୁ ଆପଣମାନଙ୍କ ପାଇଁ ମୁଁ କଭର୍ ଅପ୍ କରିଥିଲି ଯେ ସେ ତା'ର ଅଲ୍ ଟାଇମ୍ ଲୋ ଆସପାସକୁ ଆସିବାକୁ ଚେଷ୍ଟା କରୁଛି ଆଜ୍ଞା। ତ ସେଥିପାଇଁ ଆପଣ ଯଦି ଚାହିଁବେ ଏଇ କିଛିଟା କମ୍ପାନୀ ନଜର ରଖିପାରିବେ, ବାକି ଆଉ ସେମିତି କିଛି କମ୍ପାନୀ ନାହିଁ। ଆଉ କାଲି ଆମେ ଭିଡ଼ିଓରେ ଏଇସବୁ କମ୍ପାନୀମାନଙ୍କ ରେଜଲ୍ଟକୁ ଡିସ୍କସନ୍ କରିବା ଆଜ୍ଞା। ଆଉ ଯଦି ଆପଣଙ୍କୁ ଆଜିକା ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଆପଣ ସମସ୍ତେ ଜାଣିଛନ୍ତି ଆଜ୍ଞା, ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।